ଧୀମନ ଚକମା ନାଁକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କିଏ ଏହି ଧୀମନ ଆଉ ତାଙ୍କୁ ନେଇ କାହିଁକି ଏତେ ଆଲୋଚନା? ଏ ଆଲୋଚନା କୌଣସି ପ୍ରଶଂସାକୁ ନେଇ ନୁହେଁ, ବରଂ ନୀଚ କାମ କରି ସାମ୍ନାକୁ ଆସିଛନ୍ତି ଏହି ଯୁବକ ଜଣକ। ତେବେ କାର୍ଯ୍ୟକାଳ ଆରମ୍ଭ କରୁ କରୁ ଦୁର୍ନୀତିର ଛିଟା ଦେହରେ ମାଖିଛନ୍ତି ଯୁବ ଉପଜିଲ୍ଲାପାଳ। ଏ ଯୁବକ ଜଣକ ହେଉଛନ୍ତି ଜଣେ ଉପଜିଲ୍ଲାପାଳ। ନୂଆ ନୂଆ କରି ଆଇଏଏସ୍ ଅଧିକାରୀ ହୋଇଥିଲେ ସେ। ହେଲେ ପ୍ରଥମରୁ ହିଁ ଦୁର୍ନୀତିକୁ ଜାବୁଡ଼ି ଧରିଛନ୍ତି ଧୀମନ। 2021 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇଏଏସ୍ ଧୀମନ ତ୍ରିପୁରାର ଏକ ଛୋଟ ସହର କାଞ୍ଚନପୁରରେ ଜନ୍ମଗ୍ରହଣ କରିଥିଲେ। ବାପା ଜଣେ ସ୍କୁଲ ଶିକ୍ଷକ ଆଉ ମା ଜଣେ ସାଧାରଣ ଗୃହିଣୀ। ଏନ୍ଆଇଟି ଅଗରତାଲାରୁ କମ୍ପ୍ୟୁଟର ସାଇନ୍ସରେ ସ୍ନାତକ ସାରିବା ପରେ ୟୁପିଏସ୍ସି ପରୀକ୍ଷା ଦେଇଥିଲେ ସେ। ପ୍ରଥମେ 2019ରେ ଆଇଏଫ୍ଏସ୍ ପାଇ ଓଡ଼ିଶା କ୍ୟାଡରରେ ବାରିପଦାରେ ଅବସ୍ଥାପିତ ହୋଇଥିଲେ। 2020ରେ ପୁଣି ଥରେ ୟୁପିଏସ୍ସି ଦେଇ 482 ର୍ୟାଙ୍କରେ ଓଡ଼ିଶା କ୍ୟାଡର ପାଇବାକୁ ସକ୍ଷମ ହୋଇଥିଲେ। 2021 ବ୍ୟାଚ୍ର ଏହି ଆଇଏଏସ୍ ସର୍ବଭାରତୀୟ ସ୍ତରରେ 482 ର୍ୟାଙ୍କ ହାସଲ କରିବା ପରେ ତ୍ରିପୁରା ଭଳି ରାଜ୍ୟରେ ଶିକ୍ଷା ପାଇଁ ବହୁତ କିଛି କରିବେ ବୋଲି କହିଥିଲେ। ହେଲେ ସେ ଜନ୍ମ ନେଇଥିବା ଅଞ୍ଚଳରେ ଥିଲେ ପ୍ରଥମ ଆଇଏଏସ୍। ଏକାଧିକ ମୋଟିଭେସନାଲ ଟକ୍ ମଧ୍ୟ ସାମାଜିକ ଗଣମାଧ୍ୟମରେ ତାଙ୍କର ଆସିଥିଲା। ମାତ୍ର 4 ବର୍ଷ ତଳେ ତ୍ରିପୁରାରେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଲକ୍ଷ୍ୟ ରଖିଥିବା ଆଇଏଏସ୍ ଏବେ ଲାଞ୍ଚ ନେବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। 10 ଲକ୍ଷ ଟଙ୍କାର ଲାଞ୍ଚ ନେଉଥିବା ବେଳେ ତାଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏହି ଯୁବ ଆଇଏଏସ୍ ଅଧିକାରୀ। ସେ କଳାହାଣ୍ଡି ଧର୍ମଗଡ଼ ଉପଜିଲ୍ଲାପାଳ ଥିଲେ। ଜଣେ ସ୍ଥାନୀୟ ବ୍ୟବସାୟୀ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। 20 ଲକ୍ଷ ଟଙ୍କା ଲାଞ୍ଚ ନେବାକୁ ଡିଲ୍ ହୋଇଥିଲା। ତେବେ ଲାଞ୍ଚ ବେଳେ ମିଳିଛି ଆଉ 47 ଲକ୍ଷ ଟଙ୍କା। ଏହି ଟଙ୍କା ତାଙ୍କ ସରକାରୀ କ୍ୱାର୍ଟରରୁ ଜବତ ହୋଇଛି। ତେବେ ମୋଟ 57 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ତରଫରୁ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି ଏବଂ ଆହୁରି ଅନେକ ଖୁଲାସା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଭିଜିଲାନ୍ସ ପକ୍ଷରୁ ତାଙ୍କ ଘର ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିବା ସମୟରେ ଟଙ୍କା ବ୍ୟତୀତ ସୁନା ଅଳଙ୍କାର ଓ ଜରୁରୀ କାଗଜପତ୍ର ମଧ୍ୟ ମିଳିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।